ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ସୁନ୍ଦର କାହାଣୀଟିଏ ରଖିଛି। ଜଣେ ସାଧୁ ମହାତ୍ମା ଏବଂ ରାଜାଙ୍କ ଉପରେ କାହାଣୀଟିଏ, ଆସନ୍ତୁ ଜାଣିବା। ଜଣେ ପରମ ବିଷ୍ଣୁ ଭକ୍ତ, ସତ୍ୱଗୁଣକୁ ଧାରଣ କରିଥିବା ସାଧୁ ମହାତ୍ମା ଛୋଟିଆ କୁଡ଼ିଆ କରି ରହୁଥିଲେ। କେବେ ବି କାହାଙ୍କ ଠାରୁ ମାଗୁନଥିଲେ। ଲୋକମାନେ ସାଧୁ ମହାତ୍ମାଙ୍କୁ ଅତି ମାତ୍ରାରେ ଭଲ ପାଆନ୍ତି, ଖାଦ୍ୟ ପ୍ରଦାନ କରନ୍ତି। ସେସବୁକୁ ଗ୍ରହଣ କରି ମହାତ୍ମା ଅତି ଆନନ୍ଦରେ ସମୟ ଅତିବାହିତ କରନ୍ତି। ପୁଣି ପରମ ଜ୍ଞାନୀ ସାଧୁ ମହାତ୍ମା ସୁନ୍ଦର ଭାବରେ ଲୋକମାନଙ୍କ ନିକଟକୁ ଆସନ୍ତି, ଭଗବାନଙ୍କ ବିଷୟରେ ସୁନ୍ଦର କାହାଣୀମାନ, ସୁନ୍ଦର ତତ୍ତ୍ୱ ତଥ୍ୟ ପ୍ରଦାନ କରନ୍ତି। ଧୀରେ ଧୀରେ ଏହି କଥାଟି ମନ୍ତ୍ରୀଦେବ ଶୁଣିଲେ ଏବଂ ରାଜାଙ୍କୁ ସମସ୍ତ କଥା କହିଲେ। ହେ ରାଜନ, ଆମ ରାଜ୍ୟରେ ଜଣେ ମହାତ୍ମା ରହିଛନ୍ତି, ପରମ ବୈରାଗୀ, ଲୋକମାନଙ୍କର କଲ୍ୟାଣ କରୁଛନ୍ତି, ଭଗବାନଙ୍କ ବିଷୟରେ ସୁନ୍ଦର ଭାବରେ ବୁଝାଉଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟ ଲାଗିଲା, ମହାତ୍ମାଙ୍କ ପାଖରେ କିଛି ବି ନାହିଁ, ବହୁତ କଷ୍ଟରେ ରହୁଛନ୍ତି, କୌଣସି ଭୋଗ ସାମଗ୍ରୀ ନାହିଁ। ରାଜା ଚିନ୍ତନ କଲେ, ନା, ମୁଁ ନିଶ୍ଚିତ ଭାବରେ ମହାତ୍ମାଙ୍କର ଦୁଃଖକୁ ମୋଚନ କରିବି, କିଛି ଦ୍ରବ୍ୟ ପ୍ରଦାନ କରିବି, ମୂଲ୍ୟବାନ ଦ୍ରବ୍ୟ କ'ଣ? ସୁନା ଅଳଙ୍କାର। ମହାତ୍ମାଙ୍କ ନିକଟକୁ ଆସିଲେ, ପ୍ରଦାନ କଲେ। ଠିକ୍ ଏହି ସମୟରେ ସେଇ ମହାତ୍ମା ଗୀତା ଭାଗବତ ପଠନ କରୁଥିଲେ। ବେଳେବେଳେ ସୁନ୍ଦର ଭାବରେ ଲୋକମାନଙ୍କ ନିକଟକୁ ଯାଇ ସମସ୍ତ ଦୁଃଖର ମୋଚନ କରୁଥିଲେ। ଏଇସବୁ ପ୍ରକ୍ରିୟା ଚାଲୁଥାଏ ନା। ରାଜା ଖୁସି ହୋଇଗଲେ, ଯାହା ହଉ ଆଜି ମୁଁ ପୁଣ୍ୟମୟ କାର୍ଯ୍ୟ କରିଛି, ମହାତ୍ମାଙ୍କୁ ଦାନ କରିଛି, ମହାତ୍ମାଙ୍କର ଦୁଃଖ ଦୂର ହେବ। ଏଇସବୁ ଭାବି ଭାବି ନିଜର ରାଜ ଦରବାରକୁ ପ୍ରତ୍ୟାଗମନ କଲେ। ଇତିମଧ୍ୟରେ ଅନେକ ଦିନ ଅତିବାହିତ ହୋଇଗଲା। ମନେ ମନେ ଚିନ୍ତନ କଲେ, ନା, ମୁଁ ସେଇ ସାଧୁ ମହାତ୍ମାଙ୍କ ନିକଟକୁ ଯିବି, ଦେଖିବି କ'ଣ କରୁଛନ୍ତି। ଯେତେବେଳେ ମହାତ୍ମାଙ୍କ ନିକଟକୁ ଆସିଲେ, ମହାତ୍ମା ମୁଖରେ ହରିନାମ ଜପ କରୁଥିଲେ ଏବଂ ସେଇ ରାଜା ଦେଖିଲେ ସେଇ ଛୋଟ କୁଡ଼ିଆରେ କୋଣରେ ଦେଇଥିବା ମୂଲ୍ୟବାନ ଦ୍ରବ୍ୟ ସବୁ ପଡ଼ିଛି। ରାଜା ଆଶ୍ଚର୍ଯ୍ୟ ହୋଇଗଲେ। ହେ ମହାତ୍ମା, ହେ ଧର୍ମାତ୍ମା, ମୁଁ ଆପଣଙ୍କୁ ଏସବୁ ପ୍ରଦାନ କଲି ନା? ସାଧୁ ମହାତ୍ମା କହିଲେ, ହଁ, କ'ଣ ପାଇଁ ଏସବୁ ଗ୍ରହଣ କଲନି? ଏସବୁ ବିନିମୟରେ କିଛି ତ ଭୋଗ ସାମଗ୍ରୀ କିଣି ପାରିଥାନ୍ତେ, ଗୃହରେ କିଛି ନାହିଁ, ଗୋଟିଏ ପାତ୍ର, ପିଇବାର ପାତ୍ର ବ୍ୟତୀତ ଆଉ କିଛି ନାହିଁ। ସୁନ୍ଦର ଭାବରେ ସେଇ ସାଧୁ ମହାତ୍ମା କହିଲେ, ହେ ରାଜନ, ଏସବୁର ମୋର ଆବଶ୍ୟକତା କ'ଣ ଅଛି? ମୋର ଏସବୁ ଆବଶ୍ୟକତା ନାହିଁ। ନେତି ନେତି ନେତି, ମୁଁ ଅତି ଆନନ୍ଦରେ ସମୟ ଅତିବାହିତ କରୁଛି, ଭଗବାନଙ୍କର ଅଦ୍ଭୁତମୟ କଥା ମୁଁ ପଠନ କରୁଛି, ଚିନ୍ତନ କରୁଛି, ଧ୍ୟାନ କରୁଛି। ଏଭଳି ଭାବରେ ମୁଁ ମଜି ଯାଉଛି ଯେ ସବୁକିଛି ହାସଲ କରୁଛି, ଅର୍ଥାତ୍ ମୁଁ ପରମ ଆନନ୍ଦରେ ସମୟ ଅତିବାହିତ କରୁଛି। ସେଇଥିପାଇଁ ଜଗନ୍ନାଥ ଦାସ ସୁନ୍ଦର ଭାବରେ ଭାଗବତରେ ବର୍ଣ୍ଣନା କରିଛନ୍ତି, ପରମ ସୁଖ ବୈରାଗ୍ୟ ଆଶା ପରମ ଦୁଃଖ ଯୋଗ। ଭାଇମାନେ, ଦେଖିଲେ ତ ପ୍ରକୃତ ସାଧୁମାନଙ୍କର ଗୁଣ କିଭଳି ରହିଥାଏ। ଏଇ କାହାଣୀରୁ ନିଶ୍ଚିତ ଭାବରେ ଆମ୍ଭେମାନେ ଜାଣିଲୁ।
କିନ୍ତୁ କଳିଯୁଗର ସାଧୁମାନେ ସମସ୍ତେ ନୁହନ୍ତି, କ୍ଷମା କରନ୍ତୁ, ବହୁତ ସାଧୁ ରହିଛନ୍ତି ଯେଉଁମାନଙ୍କ ପାଖରେ କୋଟି କୋଟି ଟଙ୍କା ରହିଛି, ବିଭିନ୍ନ ଭୋଗ୍ୟ ସାମଗ୍ରୀ ରହିଛି, ମୂଲ୍ୟବାନ ଭୋଗ୍ୟ ସାମଗ୍ରୀ ରହିଛି, ବସ୍ତୁ ରହିଛି, ଜୀବନକୁ ଉପଭୋଗ କରୁଛନ୍ତି। ପ୍ରକୃତରେ ଏମାନେ କ'ଣ ସାଧୁ କି? କଦାପି ନୁହଁ। ଜୟ ଜଗନ୍ନାଥ।